ଓଡ଼ିଆ ମିଡ଼ିୟମ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। ୟା ପୂର୍ବରୁ ଆମେ ଷଷ୍ଠୀ ବିଭକ୍ତି ପର୍ଯ୍ୟନ୍ତ ଅପଲୋଡ କରିଥିଲୁ, ଆଜି ସପ୍ତମୀ ବିଭକ୍ତି ଅପଲୋଡ କରିବା। ତେବେ ଚାଲନ୍ତୁ, କେତୋଟି ଉଦାହରଣ ନେଇ ଆସିଛୁ ଯୋଉଗୁଡାକୁ କି 10 କ୍ଲାସ ବୋର୍ଡ ପରୀକ୍ଷାରେ ତୁମମାନଙ୍କ ପାଇଁ ପରୀକ୍ଷାରେ ଆସିପାରେ। ହେଲା, ଦେଖ, ସ୍ନେହତି। ସ୍ନେହତି ମାନେ କଣ? ସ୍ନେହତି ମାନେ ଭଲ ପାଉଛି, ଭଲ ପାଇବା। ହେଲା, ମା ପିଲାମାନଙ୍କୁ ଭଲ ପାଆନ୍ତି। ହେଲା, ମା ପିଲାମାନଙ୍କୁ ଭଲ ପାଆନ୍ତି। ତାହେଲେ ଯାହାକୁ ଭଲ ପାଆନ୍ତି ତା ଠାରେ କଣ ହୁଏ? ସପ୍ତମୀ ବିଭକ୍ତି ହୁଏ। ତେବେ ସପ୍ତମୀ ବିଭକ୍ତି ଏଠି ମା ପିଲାମାନଙ୍କୁ ଭଲ ପାଆନ୍ତି। ମା କାହାକୁ ଭଲ ପାଆନ୍ତି? ପିଲାମାନଙ୍କୁ। ତାମାନେ ଏଇଟା ସପ୍ତମୀ ବିଭକ୍ତି ହବ ଭଲ ପାଇବା ଜାଗାରେ। ତେଣୁ କଣ ହବ? ମାତା, ମା ହଉଛି କଣ? ମାତା। ହେଲା, ପିଲାମାନଙ୍କୁ ସନ୍ତାନ। ସନ୍ତାନ ଶବ୍ଦର ବହୁବଚନ କଲେ କି ସନ୍ତାନେଷୁ। ମାତା ସନ୍ତାନେଷୁ ସ୍ନେହତି, ଭଲ ପାଆନ୍ତି ହଉଛି ସ୍ନେହତି। ମାତା ସନ୍ତାନେଷୁ ସ୍ନେହତି। ହେଲା, ମା ପିଲାମାନଙ୍କୁ ଭଲ ପାଆନ୍ତି, ମାତା ସନ୍ତାନେଷୁ ସ୍ନେହତି। ଠିକ ସେହିପରି ସେ ମତେ ବିଶ୍ୱାସ କରେ। ବିଶ୍ୱାସ କରିବା ଜାଗାରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ସେ ମତେ କାହାକୁ ବିଶ୍ୱାସ କରନ୍ତି? ମତେ ବିଶ୍ୱାସ କରନ୍ତି, ମତେ। ହେଲା, ତ ମତେ ବିଶ୍ୱାସ କରନ୍ତି, ତେଣୁ ମୋ ଠାରେ ସପ୍ତମୀ ବିଭକ୍ତି ହବ। ତେଣୁ ସେ ମତେ ବିଶ୍ୱାସ କରେ ବା କରନ୍ତି, ସେ ମତେ ବିଶ୍ୱାସ କରେ। ତେଣୁ ସହ, ସେ ହଉଛି ସହ, ମତେ ଯୋଉ ଅସ୍ମତ୍ ଶବ୍ଦର ସପ୍ତମୀ କଲେ କଣ ହବ? ମୟି। ସହ ମୟି ବିଶ୍ୱସିତି। ବିଶ୍ୱାସ କରେ ହଉଛି ବିଶ୍ୱସିତି, ତେଣୁ ବିଶ୍ୱସିତି ହେଲା। ଠିକ ସେହିପରି ଯୁଜ୍ୟତେ ମାନେ ଯୋଗ୍ୟ ହେବା। ତ୍ରିଭୁବନର ପ୍ରଭୁତ୍ୱ ମତେ ଯୋଗ୍ୟ ଅଟେ। ମାନେ ତିନିଟା ଭୁବନର ଯୋଉ ପ୍ରଭୁତ୍ୱ ମାନେ ସ୍ୱାମିତ୍ୱ ମତେ ଯୋଗ୍ୟ ଅଟେ। ତେଣୁ କଣ ହବ? ତ୍ରିଭୁବନସ୍ୟ ପ୍ରଭୁତ୍ୱମ, ପ୍ରଭୁତ୍ୱମ। ହେଲା, ମତେ ଯୋଗ୍ୟ ଅଟେ, ଯାହାକୁ ଯୋଗ୍ୟ ଅଟେ ତା ପାଖେ ସପ୍ତମୀ କର ମତେ, ତାର ମୟି ଯୁଜ୍ୟତେ, ମୟି ଯୁଜ୍ୟତେ, ମୟି ଯୁଜ୍ୟତେ। ହେଲା, ଠିକ ସେହିପରି ସେ ଗଣିତରେ ପଟୁ ବା ପ୍ରବୀଣ। ସେ ଗଣିତରେ ପ୍ରବୀଣ। ଗଣିତରେ ପ୍ରବୀଣ ଜାଗାରେ ବି ସପ୍ତମୀ ବିଭକ୍ତି। କୋଉଥିରେ ପ୍ରବୀଣ? ଗଣିତରେ। ତାହେଲେ ସହ ଗଣିତ ଶବ୍ଦଟାକୁ ସପ୍ତମୀ କର, ଗଣିତେ ପ୍ରବୀଣ। ହଁ, ସହ ଗଣିତେ ପ୍ରବୀଣ। ଠିକ ସେ ରାମ ସଂସ୍କୃତରେ ପ୍ରବୀଣ, ମାନେ ଏଇଟା ହଉଛି ପଟୁ, ପଟୁ ହଉଛି ପ୍ରବୀଣ। ତେଣୁ ରାମ ସଂସ୍କୃତରେ ପ୍ରବୀଣ। ତାହେଲେ ରାମ ସଂସ୍କୃତେ, ରାମ ସଂସ୍କୃତେ ପଟୁଃ, ପଟୁଃ। ଠିକ ସେହିପରି କୁଶଳ। କୁଶଳ ମାନେ ହଉଛି ପ୍ରବୀଣ ବା କୁଶଳ। ଛାତ୍ରଟି କାର୍ଯ୍ୟରେ କୁଶଳ। ତେଣୁ ଛାତ୍ର କାର୍ଯ୍ୟେ, କାର୍ଯ୍ୟ ଶବ୍ଦର ସପ୍ତମୀ କଲେ କଣ? କାର୍ଯ୍ୟ। ତେଣୁ ଛାତ୍ର କାର୍ଯ୍ୟ କୁଶଳ, କାର୍ଯ୍ୟ କୁଶଳ। ଠିକ ସେହିପରି ଦକ୍ଷ। ନାବିକଟି ନୌକା ଚାଳନାରେ ଦକ୍ଷ। ତେଣୁ କୋଉଥିରେ ଦକ୍ଷ? ନୌକା ଚାଳନାରେ। ତେଣୁ ନୌକା ଚାଳନାଟା ହଉଛି ସପ୍ତମୀ ବିଭକ୍ତି। ତେଣୁ ନାବିକ ନୌକା ଚାଳନେ, ନୌକା ଚାଳନେ, ନୌକା ଚାଳନେ ଦକ୍ଷ। ଦକ୍ଷ ମାନେ ବି ପ୍ରବୀଣ ହେଲା, ବା ଦକ୍ଷ କହିଲେ ବି ହବ। ତେଣୁ ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତିରେ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିନେଲେ। ତେବେ ଆଜି ପାଇଁ ଏତିକି ରହୁଛୁ। ପରବର୍ତ୍ତୀ ଭିଡିଓରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବୁ ବୋର୍ଡ ପ୍ୟାଟର୍ନ କ୍ୱେଶ୍ଚନ। ଟିକିଏ ମନେ ରଖନ୍ତୁ, କାହିଁକି ନା ବର୍ତ୍ତମାନ ଏଇ ରିସେଣ୍ଟ ନ୍ୟୁଜ ଅନୁସାରେ ଯୋଉ ଆମର ବୋର୍ଡ ପରୀକ୍ଷା ହବ 10 କ୍ଲାସର, ତ ସେ ବୋର୍ଡ ପରୀକ୍ଷାରେ ଆମର 80 ମାର୍କ ଲେଖା, ପ୍ରତ୍ୟେକ ସବଜେକ୍ଟର 80 ମାର୍କ ଲେଖା ଆସିବ। 50 ମାର୍କ ମଲ୍ଟିପୁଲ ଚଏସ୍ ଆଉ 30 ମାର୍କ ହଉଛି ସବଜେକ୍ଟିଭ। ତେବେ ଅବଜେକ୍ଟିଭ 50, ସବଜେକ୍ଟିଭ 30, ତେଣୁ ଟୋଟାଲ 80 80, 6ଟା ସବଜେକ୍ଟ ମାନେ 800 କେତେ 48, ମାନେ ହଉଛି କେତେ ଚାରି ହଉଛି 480 ମାର୍କ। 480 ମାର୍କର ଟୋଟାଲ ପରୀକ୍ଷା ହବ।
ତେଣୁ ୟା ପରେ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ସକାରଣ ବିଭକ୍ତି ଏବଂ ଯେମିତି କ୍ୱେଶ୍ଚନ ପ୍ୟାଟର୍ନ ପଡିବ, ସକାରଣ ବିଭକ୍ତି, ପ୍ରକୃତି ପ୍ରତ୍ୟୟ, ଟ୍ରାନ୍ସଲେସନ ଯାହା ବି ପଡେ, ସେଇ ଅନୁସାରେ କ୍ୱେଶ୍ଚନ ପ୍ୟାଟର୍ନ ଅନୁସାରେ ନେଇ ଆସିବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ନିଶ୍ଚିତ ଭାବରେ ଯୋଉ କ୍ୱେଶ୍ଚନ ରହିଛି ସେ କ୍ୱେଶ୍ଚନର ସଠିକ କେମିତି ପଡିବ ପରୀକ୍ଷାରେ ତାହା ମଧ୍ୟ ଜାଣିପାରିବେ। ରହୁଛୁ, ନମସ୍କାର।